ହରି ବୋଲ। ହରି ବୋଲ। ବର୍ତ୍ତମାନ ପାଇଁ ଅନ୍ନ ଚାଲିଲା। ବେପି।
ଆଜ୍ଞା।
ରେଡି?
ରେଡି।
ଆପଣ ତ ଏଠି ଥିବେ, କହିଦେବେ ଆଉ ସେଇଟା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ନୂଆ ବର୍ଷ, ତ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏ ବର୍ଷଟା ଆପଣଙ୍କ ପାଇଁ ଭଲରେ ଭଲରେ କଟୁ, ସମସ୍ତଙ୍କ ଜୀବନଟା ଖୁସିରେ ଖୁସିରେ କଟୁ। ତ ମୁଁ ଏବେ ଆସି ଅଛି ବୃଦ୍ଧାଶ୍ରମ, ପାରାଦୀପର ବୃଦ୍ଧାଶ୍ରମରେ। ତ ଏଠି କ'ଣ ପାଇଁ ଆସିଛୁ ଆପଣମାନେ ସବୁ ଜାଣିବେ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
Congratulations. I love you.
ପତ୍ର ରଖୁଛନ୍ତି କି? ପତ୍ର କେତେ କ'ଣ ରହୁଛି ଇଏରେ?
ସିଲଭରଟା ନେବେ ନା ଏଇଟା ନେବେ ବଟିଟା?
ଆରେ, ସିଲଭର ବାଲା ନବା କି? ସିଲଭର ବାଲା ଦେଇଦେବ ନା। କେତେ ଟଙ୍କା ଆସୁଛି ତା ପକେଟଟା?
40 ଟଙ୍କା, 36 ପିସ୍।
36 ପିସ୍, ଦୁଇଟା ଦେଇଦିଅ। ରୋଷେଇ ଚାଲିଛି।
ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଦେଖିବା ମଝିରେ ମଝିରେ ଆସେ, ଯେତେବେଳେ ଆସିବା ଏ ତ ଶ୍ରୀମଦ ଭାଗବତ ରହିଛି। ଆଧ୍ୟାତ୍ମିକ ବହୁତ ଅଛି କହିବାରେ। ମଣିଷ ଜନ୍ମ ହୁଏ ଦୁନିଆ ଦୁଇ ଦିନ, ଜନ୍ମରେ ନିଆଁ, ମୃତ୍ୟୁରେ ନିଆଁ, ଦୁଇ ଦିନ ପାଇଁ ଆସେ। କ'ଣ ପାଇଁ ଆସେ? ମାତୃଗର୍ଭ କେମିତି ରହେ? ଛୋଟ ହୁଏ, ବଡ଼ ହୁଏ, ଶୈଶବ ଆସେ, ଯୌବନ ଆସେ, ବାର୍ଦ୍ଧକ୍ୟ ଆସେ, ତାପରେ ସେ ବହୁତ ବଢ଼ିଆ।
ତ ଆଜି ମୋ ସାନ ଭାଇ ରିଙ୍କୁର ଜନ୍ମଦିନ। ତା ଜନ୍ମଦିନ ଉପଲକ୍ଷେ ଆମେ ବୃଦ୍ଧାଶ୍ରମରେ କିଛି ଭୋଜନର ବ୍ୟବସ୍ଥା ବି ମଧ୍ୟ କରିଥିଲୁ। ତ ଅଲରେଡ଼ି ରୋଷେଇ ଚାଲିଛି। ତ ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି। ସକାଳୁ ସବୁ ପିଲା ଜିନିଷ ସବୁ ଆଣି ଦେଇ ଦେଇଥିଲେ ବୃଦ୍ଧାଶ୍ରମରେ। ତ ରୋଷେଇ ଏବେ ଅଲରେଡ଼ି ଚାଲିଛି। ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଯେହେତୁ ଜନ୍ମଦିନ, ତ ସମସ୍ତେ ସାନ ଭାଇକି ଆଶୀର୍ବାଦ କରନ୍ତୁ, ତା ଦେହଟା ଜଲ୍ଦି ଭଲ ହେଇଯାଉ। ତ ଆସନ୍ତୁ ଏବେ ଦେଖିବା ରୋଷେଇ କୋଉଠି ହେଉଛି, କ'ଣ ହେଉଛି ରୋଷେଇ, କ'ଣ କ'ଣ ଆଇଟମ୍ ସବୁ ହେଉଛି ଆମେ ଦେଖିବା। ଡାଲି ସରିଗଲାଣି କି?
ସନ୍ଦୀପ ତୋର ବର୍ତ୍ତମାନ ଆସିବ।
ଆଜ୍ଞା, ମୁଁ ଆପଣଙ୍କୁ ଚିହ୍ନିଛି, ଆପଣ ଯାଇଥିଲେ ରୁମକୁ।
ହଁ, ତମେ ତାଙ୍କ ଭାଇ କ'ଣ?
ଆଜ୍ଞା, ମାମୁଁ ପୁଅ ମୁଁ।
ସେଠି କହିବ, ମୁଁ ତ କହିଲି ସେଠି ହରିବୋଲଟା ତାର ଦେବ ନା। ନାଗେଶ୍ୱର ଗୋତ୍ର ସନ୍ଦୀପ ନାମ ଭଗବାନ ତାର ସର୍ବ ଶରୀର ଆରୋଗ୍ୟ ସମ୍ପୂର୍ଣ୍ଣ ଆରୋଗ୍ୟ।
ଆପଣ ତ ଏଠି ଥିବେ, କହିଦେବେ ଆଉ ସେଇଟା।
ହଁ, ସେଇଠି ଅଛି।
ହୁଁ।
ସେ ଯେ ଆମର ସେ ନନା ଆସିଥିଲେ, କୁଆଡ଼େ ଗଲେ?
କଣଟା ଏଇ ଯୋଉ ଉଦୟ ବେହେରା।
ୟାର ଭିତରେ ସବୁ ରୋଷେଇ ଫୋଷେଇ ହୁଏ ନା? ଚୁଲା ଫୁଲା ସବୁ ଅଛି ରେ।
ତ ଏଇଟା ଦେଖିପାରୁଥିବେ, ଏଇଟା ପାରାଦୀପ ଯୋଉ ବୃଦ୍ଧାଶ୍ରମ ଆମେ ଆସୁଛୁ, ତାର ମନ୍ଦିରଟା ଏଇଟା। ତାପରେ ଏପଟେ ଅଲରେଡ଼ି ରୋଷେଇ ସରିଗଲାଣି, ଆଉ କିଛି ସମୟ ପରେ ଖାଇବା ମିଶିକି ସବୁ। ତ ଭାରି ଦୁଃଖର ବିଷୟ, ମୋତେ ଜମାରୁ ତ ଭଲ ଲାଗିଲାନି ଦେଖିକିରି, ଯେଉଁ ମାନେ ପିଲାମାନେ ସବୁ ତାଙ୍କ ବାପା ମାଆକୁ ଏଠି ଆଣି ଛାଡ଼ି ଦେଇ ଯାଇଛନ୍ତି। ତ ବିଲିଭ୍ ହଉନି, ବହୁତ ଦୁଃଖ ଲାଗିଲା। ମାନେ କ'ଣ କହିବି ଆପଣଙ୍କୁ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସବୁ ପୁଅ ଝିଅମାନଙ୍କୁ, ତ ଥରେ ଆଟଲିଷ୍ଟ ଚିନ୍ତା କରନ୍ତୁ, ନିଜ ବାପା ମା କେତେ କଷ୍ଟରେ ଆପଣମାନଙ୍କୁ ଛୋଟରୁ ବଡ଼ କରୁଛନ୍ତି। ଗୋଟେ ମା 10 ମାସ 10 ଦିନ ଗର୍ଭରେ ଧରି କେତେ କଷ୍ଟ କରିଥିବ। ତ ଆପଣମାନଙ୍କର ଯେତେବେଳେ ମୁଣ୍ଡକୁ ହାତ ପାଇଯାଉଛି, ଆପଣମାନେ ଆଣି ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଯାଉଛନ୍ତି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ଏଭଳି ଭୁଲ କରନ୍ତୁ ନାହିଁ। ସବୁ ବାପା ମାଆଙ୍କୁ ପାଖରେ ରଖନ୍ତୁ, ଖୁସିରେ ରଖନ୍ତୁ। ସେଇଟା ଭଗବାନଙ୍କ ଆଶୀର୍ବାଦ ସେଇଟା। ତ ଆମ ପାଇଁ ସ୍ୱୟଂ ଭଗବାନ ହେଲେ ଆମ ବାପା ମା। ତ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରି କହୁଛି, ଆପଣ ବାପା ମାଆକୁ ସବୁବେଳେ ପାଖରେ ରଖନ୍ତୁ, ଖୁସିରେ ରଖନ୍ତୁ, ବୃଦ୍ଧାଶ୍ରମରେ ଛାଡ଼ନ୍ତୁ ନାହିଁ। ବିଶ୍ୱାସ କରନ୍ତୁ, ବହୁତ ଦୁଃଖ ଲାଗିଲା ସେମାନଙ୍କୁ ମାନେ ଦେଖିକି ତ ଦୁଃଖ ଲାଗିଲା, ସେମାନେ ତ ମିଶିଲି ମୁଁ, ମାନେ ବହୁତ ଦୁଃଖ ଲାଗିଲା। ତ ଆପଣମାନଙ୍କୁ ପ୍ଲିଜ୍ ଆଉ ଥରେ ବି ରିକ୍ୱେଷ୍ଟ କରୁଛି, ସବୁ ପୁଅ ଝିଅମାନଙ୍କୁ, ସବୁ ବାପା ମାଆଙ୍କୁ ପାଖରେ ରଖନ୍ତୁ, ବୃଦ୍ଧାଶ୍ରମକୁ ଛାଡ଼ନ୍ତୁ ନାହିଁ। ତ ଆମ ପାଇଁ ସେମାନେ କେତେ କଷ୍ଟ କରିକି ଆମକୁ ଲାଳନ ପାଳନ କରି କେତେ ବଡ଼ କରିଛନ୍ତି, ତ ଆମେ ତାଙ୍କୁ ଆଣି ଲାଷ୍ଟକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଯାଉଛୁ। ଏଇଟା ବହୁତ ପାପ ଏଇଟା। ତ ସୋ ରିକ୍ୱେଷ୍ଟ ଆପଣମାନଙ୍କୁ, ଏଭଳି ଭୁଲ ଜମା କରନ୍ତୁ ନାହିଁ। ତ ଆଗକୁ ଦେଖିବା, ବା ରୋଷେଇ ଅଲରେଡ଼ି ସରିଲାଣି, ଦେଖିବା ଖିଆପିଆ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ ଭିତରେ ମୁଁ ଅଲରେଡ଼ି ଅଛି। ଯାହା ହଉ, ଭାରି ଖୁସି ଲାଗିଲା। ତ ଆମେ ଆମ ଜନ୍ମଦିନରେ କ'ଣ କରୁଛେ? କେକ୍ କାଟୁଛେ, ସାଙ୍ଗସାଥି ସବୁ ଜାଣିପାରିଥିବେ। ତ ରିଙ୍କୁର ଚିନ୍ତାଧାରାକୁ ମାନିବାକୁ ପଡ଼ିବ। ତ ସିଏ ଚିନ୍ତାଧାରା କଲା ଯେ ମୋ ଜନ୍ମଦିନରେ ମୁଁ କିଛି ସେଲିବ୍ରେସନ୍ ହେଇଥିଲା, ଛୋଟ ସେଲିବ୍ରେସନ୍ଟା ହେଇଥିଲା। ତ ତାର ଥିଙ୍କିଙ୍ଗଟା ଆଉ ତାର ଭାବନାଟା ବହୁତ ବଢ଼ିଆ ଲାଗିଲା ମୋତେ। ତା ଜନ୍ମଦିନରେ ସେ ଚିନ୍ତା କଲା ଯେ ବୃଦ୍ଧାଶ୍ରମରେ ଯେଉଁମାନେ ଘର ଛାଡ଼ିକି ଏଠି ଆସି ରହିଛନ୍ତି, ତ ସେମାନଙ୍କୁ କିଛି ଖାଇବାକୁ ଦେବି, ତାଙ୍କ ସହିତ ମଜାମସ୍ତି ମୁଁ କରିବି। ବଢ଼ିଆ ଡିସିସନ୍ ଗୋଟେ ତୁ ନେଲୁ ତୋ ଜନ୍ମଦିନ। ସବୁବେଳେ ଖୁସିରେ ରହ, ସବୁବେଳେ ଭଲରେ ରହ। ତ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବର୍ଥଡେ ସେଲିବ୍ରେସନ୍ କରୁଛନ୍ତି କରିବା ଅପେକ୍ଷା ଅଯଥାରେ ତ ଆପଣମାନେ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ କିଛି ଖାଇବା ଦିଅନ୍ତୁ। ତ ସେମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ।
ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା। ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା। ସୀମା ହୃଦୟ ବଦଳେ ଯିବେ ରେ, ସୀମା ହୃଦୟ ବଦଳେ ଯିବେ ରେ, ହୁଏ ସେ ସାବତ ମା, ହୁଏ ସେ ସାବତ ମା। ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା, ଏଇ ଦୁନିଆରେ ମା।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଗିଳି ଦେଇଯିବି, ଖାଲି ଗିଳି ଦେଇଯିବି।
ହେ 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 ହେ। ବର୍ତ୍ତମାନ ପାଇଁ ଅନ୍ନ ଚାଲିଲା। ବେପି।
ଆଜ୍ଞା।
ରେଡି?
ରେଡି।
କେବଳ କରୁଛୁ ସେୟା ମିଳିବ କି ଆହୁରି ବହୁତ ଜଲ୍ଦି ଆସିଛି।
ଆଉ ଯୋଉ ପାର୍ସଲ ଆସିବ।
ମୁଁ ଯାଉଛି ବ୍ୟସ୍ତ।
ନନା, ମୁଁ ଗୋଟେ ଖୋଲିଦବ।
ଖୋଲା ପିଲାଟା।
ଭଲ ଲାଗୁଛି?
ଭଲ।
ହରି ବୋଲ।
ତାଙ୍କର ସପରିବାର ମଙ୍ଗଳ ବୋଲାନ୍ତେ।
ହରି ବୋଲ।
ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହୋଇଯାଉ ବୋଲାନ୍ତେ।
ହରି ବୋଲ।
ମହାଲୟ ସନ୍ତତି ତୁମେ ଠିକ ରହୁ ବୋଲାନ୍ତେ।
ହରି ବୋଲ।
ଜନ ଜଗତରେ ଦୁଃଖ ଦୂର ହଉ ବୋଲାନ୍ତେ। ଆଶ୍ରମ ପରିଚାଳକ ମାନଙ୍କର ସପରିବାର ମଙ୍ଗଳ ହଉ ବୋଲାନ୍ତେ। ଯିଏ ଦାତା ଦେଇଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲାନ୍ତେ।
ହାରମାନିଟା ନେବି ବୋଲିକିରି କହୁଛି, ସେ ଧାନ ଫାନ ବସେଇବି, ବୁଝିପାରିଲ? ହାରମାନି ଚାହିଁଲେ ଟିକେ ମୁଁ 100 ଟଙ୍କା ତେଲ ପକେଇବି।
ଆସିଲୁ ଆଜ୍ଞା।
ଏଇଠି ନହେଲେ ନଡ଼ିଆ ଗୁଡ଼ାରେ ବସେଇ ଦେଇ ଆସିବ, ଆସିବ। ପ୍ରୋଗ୍ରାମ କଣ?
ଲୋକ ଆସୁଛନ୍ତି ତାପରେ।
ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।